ଟୀକାକରଣରେ ଅନିୟମିତତା ନେଇ ଥାନାରେ ଅଭିଯୋଗ। ରାଜ୍ୟରେ କୋଭିଡ ଟୀକାକରଣ କରିବା ପ୍ରକ୍ରିୟାକୁ ଜୋରସୋର କରିବା ପାଇଁ ସରକାର ଉଦ୍ୟମ କରିଛନ୍ତି। ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ଟୀକା ଦିଆଯାଉଛି। ପର୍ଯ୍ୟାପ୍ତ ପରିମାଣରେ ମଜବୁତ ଥିବା ସବୁବେଳେ କହୁଛନ୍ତି ସରକାର। ଆଉ ଟୀକା ଶେଷ ହୋଇଗଲେ ଭ୍ୟାକ୍ସିନ୍ କେନ୍ଦ୍ରରୁ ନିରାଶ ହୋଇ ଫେରୁଛନ୍ତି ଲୋକେ। କଟକ ସହରର ଅନେକ ଭ୍ୟାକ୍ସିନ୍ ସେଣ୍ଟରରେ ପ୍ରତିଦିନ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ସକାଳ ସମୟ ଏବଂ ମଧ୍ୟାହ୍ନରୁ ଅପରାହ୍ନ ସମୟ ଯାଏଁ ଟୀକା କେନ୍ଦ୍ରରେ ଟୀକା ଦେବା ପାଇଁ ନିୟମ କରିଛନ୍ତି ଓଡ଼ିଶା ସରକାର। ମାତ୍ର ତିନିଘରିଆଠାରେ ଥିବା ନୂଆ ବଜାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରାତିରେ ଟୀକା ଦିଆଯାଉଥିବା ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଗତକାଲି ରାତ୍ରି ପ୍ରାୟ 8ଟା ବେଳେ ଟୀକା ନେବା ପାଇଁ ଲୋକେ କିଭଳି ଟୀକା କେନ୍ଦ୍ରରେ ଅପେକ୍ଷାରେ ବସି ରହିଛନ୍ତି। ଟୀକା ଦିଆଯାଉଥିବା ବ୍ୟବହୃତ ଜିନିଷ ବି ଟେବୁଲ ଉପରେ ପଡ଼ି ରହିଛି। ଟୀକା ଦାୟିତ୍ୱରେ ଥିବା ମ୍ୟାଡାମ ଜଣକ ବି ପାଖରେ ଅଛନ୍ତି। ଟୀକା କେନ୍ଦ୍ରକୁ ଅଫଲାଇନରେ ଟୀକା ଦେବାକୁ ସଠିକ ପରିମାଣର ଟୀକା ଆସିଥିଲା। ଆଉ ଇଏ ହେଉଛି ଆଜିର ଦୃଶ୍ୟ। ଦ୍ୱିତୀୟ ପର୍ଯ୍ୟାୟର ଡୋଜ୍ ନେବା ପାଇଁ ଲୋକଙ୍କ ଲମ୍ବା ଲାଇନ୍। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯେତିକି ବି ଟୀକା ଆସିଥିଲା, ସେ ସବୁ ସରିଯାଇଥିଲା। କୋଭିଡ ଟୀକା ନେବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିବା ଲୋକେ ନିରାଶ ହେବାକୁ ପଡ଼ିଛି। ତେବେ ଶେଷ ହୋଇଯାଇଥିବା ଟୀକାର ଅନିୟମିତ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅପରପଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟୀକା ହେରଫେର ହୋଇଥିବା ମଧୁପାଟଣା ଥାନାରେ ଗତକାଲି ରାତିରେ ଲିଖିତ ଅଭିଯୋଗ ହୋଇଛି। ତିନିଘରିଆ ପୂଜା କମିଟି ଏବଂ ସ୍ଥାନୀୟ ବାସିନ୍ଦାମାନେ ଟୀକାର ଅନିୟମିତତା ହୋଇଥିବା ଦର୍ଶାଇ ଥାନାରେ ଗୁରୁତର ଅଭିଯୋଗ କରିଛନ୍ତି। ଆଉ ଟୀକା କେନ୍ଦ୍ରର ଦାୟିତ୍ୱରେ ଥିବା ଜଣେ ମହିଳା କର୍ମଚାରୀ କିଭଳି ଏହି ଟୀକା ଦେଉଛନ୍ତି, ତାହାକୁ ମଧ୍ୟ ଏତଲା ଦର୍ଶାଇଛନ୍ତି ଏତଲାକାରୀ। ତେବେ ଏସବୁ ଘଟିଲା ପରେ ଆଜି ମହାନଗର ନିଗମ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଯାଞ୍ଚ କରିଥିଲା। ଟୀକା କେଉଁ ସମୟରେ ଦିଆଯାଉଥିଲା, ଟୀକା ଦେବାରେ ଆଉ କାହାର ସମ୍ପୃକ୍ତି ରହିଛି, ସେସବୁକୁ ଯାଞ୍ଚ କରିଛି ସ୍କ୍ୱାଡ୍। ଆଉ ସିସିଟିଭି କ୍ୟାମେରାକୁ ନେଇ ମଧ୍ୟ ତଦନ୍ତ ପରିସରକୁ ନେଇଛି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ତେବେ ଟୀକା ନେବାକୁ ଆସିଥିବା ଲୋକମାନେ କିଏ, ନା ମେଡିକାଲର କୌଣସି କର୍ମଚାରୀଙ୍କ ସମ୍ପର୍କୀୟ, ନା ମେଡିକାଲ କର୍ମଚାରୀଙ୍କ ଏଥିରେ ସମ୍ପୃକ୍ତି ଅଛି ନା ନାହିଁ, ଏସବୁ ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। କଟକରୁ ଦୀପ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।